ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ସବୁଠୁ ବେଶୀ ଓଜନ ବଢ଼େଇବା ପାଇଁ ୟୁଜ୍ କରାଯାଉଥିବା ଟ୍ୟାବଲେଟ୍ ଦୁଇଟି ବିଷୟରେ, ଯାହାର ନାଁ ହେଉଛି ସାଇପ୍ରୋହେପ୍ଟାଡିନ୍ ଟ୍ୟାବଲେଟ୍ ଆଉ ଡେକ୍ସୋମେଥାସୋନ୍ ଟ୍ୟାବଲେଟ୍। ସାଇପ୍ରୋହେପ୍ଟାଡିନ୍ ଟ୍ୟାବଲେଟ୍ ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରାକ୍ଟିନ୍ ଟ୍ୟାବଲେଟ୍, ଆଉ ଡେକ୍ସୋମେଥାସୋନ୍ ଟ୍ୟାବଲେଟ୍ ଯେମିତିକି ଆପଣମାନେ ଜାଣିଛନ୍ତି ଡେକ୍ସୋନା ଟ୍ୟାବଲେଟ୍। ଏହି ଦୁଇଟି ଟ୍ୟାବଲେଟ୍ ଯଦି ମିଶେଇକି ଦେଇଥାନ୍ତି, ତାହେଲେ ଲୋକର ଓଜନ ବଢ଼ିଥାଏ। ଏହି ଟ୍ୟାବଲେଟ୍କୁ ବହୁତ ଫ୍ରେଣ୍ଡ ଖାଇଥିବେ ଆଉ ଏହି ଟ୍ୟାବଲେଟ୍କୁ ବହୁତ ଫ୍ରେଣ୍ଡ ଖାଇବା ପାଇଁ ବି ଭାବୁଥିବେ, କିନ୍ତୁ ଗୋଟିଏ ସମସ୍ୟା ଆପଣଙ୍କ ସାମ୍ନାରେ ଆସୁଥିବ ଯେ ଯେତେବେଳେ ଏହି ଟ୍ୟାବଲେଟ୍ଟି ଖାଇବେ, ଆପଣଙ୍କର ଓଜନ ବଢ଼ିଯିବ, ଆଉ ଯେତେବେଳେ ଏହି ଟ୍ୟାବଲେଟ୍ଟି ଛାଡ଼ିଦେବେ, ତାହେଲେ ଆପଣଙ୍କ ଓଜନ କମିଯିବ। ଏହି ସମସ୍ୟାକୁ ଧ୍ୟାନରେ ରଖିକି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ କହିବି। ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିଯିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମେ ମେଡ଼ିସିନ ଉପରେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଡେକ୍ସୋମେଥାସନ୍, ଯାହାକି ଡେକ୍ସୋନା ଟ୍ୟାବଲେଟ୍, ଏହି ଟ୍ୟାବଲେଟ୍ଟି ଜାଇଡସ୍ ଜିଓ କମ୍ପାନୀର ଆଉ ଏହାର ଗୋଟିଏ ଷ୍ଟ୍ରିପ୍ରେ 10ଟି ଟ୍ୟାବଲେଟ୍ ରହିଥାଏ। ଆଉ ଏହାର ମାର୍କେଟ ପ୍ରାଇସ୍ ହେଉଛି ସେଇ 7 ଟଙ୍କାରୁ 10 ଟଙ୍କା ଭିତରେ। ଆଉ ସାଇପ୍ରୋହେପ୍ଟାଡିନ୍ ଟ୍ୟାବଲେଟ୍, ଯାହାକି ପ୍ରାକ୍ଟିନ୍ ଟ୍ୟାବଲେଟ୍, ଏହି ଟ୍ୟାବଲେଟ୍ଟି ଡକ୍ଟର ରେଡ଼ିସ୍ କମ୍ପାନୀର। ଏହି ଟ୍ୟାବଲେଟ୍ରେ ବି ଗୋଟିଏ ଷ୍ଟ୍ରିପ୍ରେ 10ଟି ଟ୍ୟାବଲେଟ୍ ରହିଥାଏ। ଆଉ ଏହି ଟ୍ୟାବଲେଟ୍ର ମାର୍କେଟ ପ୍ରାଇସ୍ ହେଉଛି ସେଇ 40 ଟଙ୍କାରୁ 50 ଟଙ୍କା ଭିତରେ। ଦୁଇଟି ଯାକ ଆପଣଙ୍କୁ ସେଇ 60ରୁ 70 ଟଙ୍କା ଭିତରେ ପଡ଼ି ମିଳିଯିବ। ଏହି ଟ୍ୟାବଲେଟ୍କୁ 18ରୁ 50 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଦେଇଥାନ୍ତି। ଆଉ ଏହି ଟ୍ୟାବଲେଟ୍ଟି ପୁରୁଷ କିମ୍ବା ମହିଳାମାନଙ୍କ ପାଇଁ ବହୁତ ଫାଇଦାମନ୍ଦ। ଆଉ ଏହି ଦୁଇଟି ଯାକ ଟ୍ୟାବଲେଟ୍ ଯଦି ମିଶେଇକି ଖାଇବେ, ତାହେଲେ ଏହି ଟ୍ୟାବଲେଟ୍ଟି ଓଜନ ବଢ଼େଇବା କାମ କରିଥାଏ। ଆଉ ଯଦି କଥା ହେବା କି ଏହି ଟ୍ୟାବଲେଟ୍ଟି ଖାଇବାର ଠିକ୍ ପ୍ରୋସେସ୍ କ'ଣ, କେମିତି ଏହି ଟ୍ୟାବଲେଟ୍ଟି ଖାଇଲେ ସଙ୍ଗେ ସଙ୍ଗେ ଓଜନ ବଢ଼ିଯିବ, ତ ଫ୍ରେଣ୍ଡ, ଯେଉଁ ସାଇପ୍ରୋହେପ୍ଟାଡିନ୍ ଟ୍ୟାବଲେଟ୍, ଯାହାକୁ ଆପଣମାନେ କହୁଛନ୍ତି କି ପ୍ରାକ୍ଟିନ୍ ଟ୍ୟାବଲେଟ୍, ସେଇ ପ୍ରାକ୍ଟିନ୍ ଟ୍ୟାବଲେଟ୍ଟି ସକାଳେ ଗୋଟିଏ ଆଉ ରାତିରେ ଗୋଟିଏ ଖାଇବା ପାଇଁ ଦେଇଥାନ୍ତି। ଡେକ୍ସୋମେଥାସୋନ୍, ଯାହାକି ଆପଣମାନେ ଜାଣିଛନ୍ତି ଡେକ୍ସୋନା ଟ୍ୟାବଲେଟ୍, ଏହି ଡେକ୍ସୋନା ଟ୍ୟାବଲେଟ୍ଟି ବି ସକାଳେ ଗୋଟିଏ, ରାତିରେ ଗୋଟିଏ ଖାଇବା ପାଇଁ ଦେଇଥାନ୍ତି। ଆଉ ଏହି ଡୋଜ୍କୁ ରେଗୁଲାର 30 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ନେବାକୁ ପଡ଼ିଥାଏ। ଆଉ ଏହି ଟ୍ୟାବଲେଟ୍କୁ ଖାଇବା ପରେ ହିଁ ଖାଇବାକୁ ପଡ଼ିଥାଏ। ଆଉ ଏହି ଟ୍ୟାବଲେଟ୍କୁ କେତେ ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ଦେଇଥାନ୍ତି? ଯେମିତିକି ଏବେ ଆମେ କଥା ହେଲେ ଯେ ଡେକ୍ସୋମେଥାସୋନ୍ ଟ୍ୟାବଲେଟ୍, ଯାହାକି ଡେକ୍ସୋନା ଟ୍ୟାବଲେଟ୍, ତାକୁ ଆମେ 30 ଦିନ ଖାଇକି ବନ୍ଦ କରିଦେଲେ ଚଳିବ। ଆଉ ଯେଉଁ ସାଇପ୍ରୋହେପ୍ଟାଡିନ୍ ଟ୍ୟାବଲେଟ୍, ଯାହାକି ପ୍ରାକ୍ଟିନ୍ ଟ୍ୟାବଲେଟ୍, ତାକୁ ସକାଳେ ଗୋଟିଏ ଆଉ ରାତିରେ ଗୋଟିଏ 3ରୁ 4 ମାସ ପର୍ଯ୍ୟନ୍ତ ଖାଇବାକୁ ପଡ଼ିଥାଏ। ଏଇଠି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ କି ଯେମିତିକି ଏହି ଟ୍ୟାବଲେଟ୍ଟି ଖାଇବା ପରେ ଓଜନ ବଢ଼ିଯିବ ଆଉ ଛାଡ଼ିଦେଲେ ଓଜନ କ'ଣ କମିଯିବ? ଏଥିପାଇଁ ମୁଁ ଏବେ ଆପଣଙ୍କୁ କହିଥିଲି କି ଯେଉଁ ଡେକ୍ସୋନା ଟ୍ୟାବଲେଟ୍, ତାକୁ ଗୋଟିଏ ଲିମିଟେଡ଼୍ ଟାଇମ୍ରେ ଖାଇକି ଲିମିଟେଡ଼୍ ଟାଇମ୍ରେ ବନ୍ଦ କରିବାକୁ ପଡ଼ିଥାଏ। ଯେମିତିକି 30 ଦିନ ପରେ ଏହି ଟ୍ୟାବଲେଟ୍ଟି ବନ୍ଦ କରିଦେଇଥାନ୍ତି। ଆଉ ଯେଉଁ ପ୍ରାକ୍ଟିନ୍ ଟ୍ୟାବଲେଟ୍, ତାକୁ ଡେଲି ଖାଇବାକୁ ପଡ଼ିଥାଏ। ଆଉ ଏହି ଟ୍ୟାବଲେଟ୍ ସାଙ୍ଗରେ କିଛି ଆଡ଼ିସନାଲ୍ ମେଡ଼ିସିନ ବି ଦେଇଥାନ୍ତି, ଯେମିତିକି digestive enzyme syrup, multivitamin capsule ଆଉ ଆଇରନ୍ ଟ୍ୟାବଲେଟ୍ ଦେଇଥାନ୍ତି। ଆଉ ଏଇ 3ରୁ 4 ମାସ କ'ଣ ଖାଇବେ? ସବୁଠୁ ପ୍ରଥମରେ ପନିର, ତାପରେ କ୍ଷୀର ବା କ୍ଷୀରରେ ବନାଇଥିବା ଜିନିଷ, ତାପରେ କଦଳୀ ଆଉ ଅଣ୍ଡା ବି ଖାଇପାରିବେ। କ'ଣ ପାଇଁ କି ଏହି ଜିନିଷରେ ଅଧିକା ପ୍ରୋଟିନ୍ ଆମ ଦେହକୁ ମିଳିଥାଏ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଯଦି ଆପଣ ଏହି ଭିଡ଼ିଓ ଦେଖିକି ଏଇ ଟ୍ୟାବଲେଟ୍ଟି ୟୁଜ୍ କରୁଛନ୍ତି, ତାହେଲେ ଏଇ ଟ୍ୟାବଲେଟ୍ଟି ୟୁଜ୍ କରନ୍ତୁ ନାହିଁ। ଡକ୍ଟରଙ୍କ କନସଲ୍ଟରେ ହିଁ ଏଇ ଟ୍ୟାବଲେଟ୍ଟି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଉ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।